ରାଜ୍ୟବ୍ୟାପୀ କଂଗ୍ରେସ ଦଳ ତରଫରୁ ଅହେତୁକ ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ସମାନ ଭାବରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ନଗର କଂଗ୍ରେସ ଦଳ ସରକାର ବିରୋଧୀ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସହର ମଧ୍ୟରେ ଥିବା ଦୁଇଟି ପେଟ୍ରୋଲ ପମ୍ପ ସମ୍ମୁଖରେ ଜିଲ୍ଲା ସଭାପତି ଦିଲ୍ଲୀପ ବେହେରାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅନ୍ୟପଟେ ସରକାରଙ୍କ ଏଭଳି ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନିହାତି ଭାବରେ ଖାଉଟିଙ୍କ ପକେଟ ଉପରେ ସରକାର ମାଡ଼ ମାରିଥିବା କହି ଘୋର ନିନ୍ଦା କରିବା ସହ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ବିବେଚନା କରିଛନ୍ତି ଜିଲ୍ଲା ସଭାପତି। ବଲାଙ୍ଗୀରରୁ ମଧୁସୂଦନ ବୈଦାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଅଙ୍କିତ ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧି ନେଇ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେଉଁ କେଉଁ ଜାଗାରେ କରାଯାଇଛି, କ'ଣ କ'ଣ ଦାବି ଅଛି?
ଦେଖନ୍ତୁ, ବର୍ତ୍ତମାନ ଏ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର ଯେପରି ଭାବରେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ଉପରେ ତାଙ୍କ ଟିକସ ବଢ଼େଇ ଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ ଏବଂ AICC ସଭାପତି ଆମର ସୋନିଆ ଗାନ୍ଧୀଜୀଙ୍କର ଆହ୍ୱାନରେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ମୁଖ୍ୟତଃ ପୋଷ୍ଟ ଅଫିସ ସାମ୍ନା ଆଉ ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡ ସାମ୍ନାରେ ପେଟ୍ରୋଲ ପମ୍ପରେ ଆମେ ପ୍ରତିବାଦରେ ବସିଥିଲୁ। ଆରୁ ଆଜିର ମୁଖ୍ୟ ଇଟା କାରଣ ହେଲା ଯେ ଦେଖୁନ୍, କିଛି ଦିନ ହେଲା ଓଡ଼ିଶାରେ ସେ ପେଟ୍ରୋଲର ଦାମ 100ରୁ ଉପରେ ହେଇଗଲାନ, ଡିଜେଲର ଦାମ ପାଖାପାଖି 100କେ ଛିଁବାର୍କେ ବସିଛେ, ଆରୁ ଯେନ୍ ଆମର୍ ରନ୍ଧନ ଗ୍ୟାସ୍ ରହିଲା ସେଟା ପାଖାପାଖି 1000 ଟଙ୍କାକେ ଛିଁବାର୍କେ ବସିଛେ। ଯେନ୍ ହିସାବରେ ଏଇ କରୋନା ମହାମାରୀ ସମୟରେ ଗରିବ ସାଧାରଣ ଜନତାକେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଟିକସ ମାଧ୍ୟମରେ ଲୁଟ୍ କରୁଛନ୍, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ, ଜିଲ୍ଲା ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକେ ଉତରିଛେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକେ ଚେତାଇ ଦଉଛେ, ଯଦି ଆଗାମୀ ଦିନରେ ଏ ଟିକସ ଉପରେ ତାଙ୍କର ହ୍ରାସ ନାଇଁ କରବେ, ପେଟ୍ରୋଲ, ଡିଜେଲ আর ରନ୍ଧନ ଗ୍ୟାସର ଦାମ ଯଦି କମ୍ ନାଇଁ କରବେ, କଂଗ୍ରେସ ଦଳ ଆଗାମୀ ଦିନରେ এই ଆନ୍ଦୋଳନକେ ଆହୁରି ଭୟାବହ କରବା। আর ଏଥିରେ ଯାହା କିଛି ହେବା, ଏଥିରେ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର ଦାୟୀ ହେବେ।
ଦିଲ୍ଲୀପ କୁମାର ବେହେରା, ଜିଲ୍ଲା କଂଗ୍ରେସ ସଭାପତି, ବଲାଙ୍ଗୀର।
ପେଟ୍ରୋଲ ଡିଜେଲ ଅହେତୁକ ଦର ପାଇଁ ଆଜି ଜିଲ୍ଲା କଂଗ୍ରେସ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛି। କ'ଣ କ'ଣ ପାଇଁ, କେଉଁ ବିଷୟ?
AICC PCCର ଆହ୍ୱାନ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ, ଟାଉନ୍ କଂଗ୍ରେସ ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ NAC municipality ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ଆଗରେ ଆଜି କଂଗ୍ରେସ କର୍ମୀ ସମସ୍ତେ ଧାରଣା ଦେଉଛନ୍। ଏଥିର୍ଲାଗି ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଯେନ୍ ଦରଦାମ ବୃଦ୍ଧି ହେଇଛି, ତାର ପ୍ରତ୍ୟାହାର କରବାର୍ ଲାଗି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସରକାରକେ ଚେତାଇ ଦେବାର୍କେ ଚାହୁଁଛୁ ଯେ ତୁମେ ଶୋଷଣ ସବୁ ବନ୍ଦ କର। ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଯେତେ ପ୍ରକାର ତୁମେ ଶୋଷଣ କରୁଛ, ଲୋକମାନେ ହନ୍ତସନ୍ତ ହେଇଗଲେନ। ଏବଂ ତାର ବାଦ 2014 ଆଗରୁ, ବିଜେପି କ୍ଷମତାକେ ଆଇବାର ଆଗରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ ବହୁତ ଥିଲା, ସେ ସମୟରେ କଂଗ୍ରେସ ସରକାର, ମନମୋହନ ସିଂଙ୍କ ନେତୃତ୍ୱ ସରକାର, ସେ ଟାଇମ୍ରେ 60-65 ଟଙ୍କାରେ ସେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦାମ 400 କେତେ ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ ସେ ସମୟରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଯେ ଆମେ 35 ଟଙ୍କାରେ ଦେମୁ ଏବଂ ଦରଦାମ ଯେନ୍ ବୃଦ୍ଧି ହେଇଛେ, ସେଥିର୍ଲାଗି ସରକାର ଟିକେ ଭାବୁନ୍ ବୋଲିକିରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟାନ୍ୟ ତାଙ୍କର ମନ୍ତ୍ରିମଣ୍ଡଳର ସେମାନେ ବିକ୍ଷୋଭ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଆମେ ଚେତାଇ ଦେବାକେ ଚାହୁଁଛୁ, ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ତେଲ, କ୍ରୁଡ୍ ଅଏଲ୍ର ଦାମ କମ୍ ଅଛି, ତୁମେ ଅହେତୁକ ଦରଦାମ ବୃଦ୍ଧି କରି ଲୋକମାନଙ୍କୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ରେ ଟ୍ୟାକ୍ସ, ଅତ୍ୟଧିକ ଟ୍ୟାକ୍ସ ଇଏ କରିକିରି ଆଦାୟ ବନ୍ଦ କରବାର୍ ଲାଗି ଆଜି ପ୍ରତିବାଦ କରୁଛୁଁ। ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେନ୍ ବଢ଼ୁଛେ ଏବଂ ଟ୍ୟାକ୍ସ ଯେନ୍ ଆଦାୟ କରୁଛନ୍, ଆମର ନବୀନ ସରକାର ଏବଂ ମୋଦି ସରକାର ସପରିମାଣରେ ଏମାନେ ଦାୟୀ।